ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସତ୍ୟ ପଥରେ ଆଜି ଆମେ ଶୁଣିବା ପିଲାଙ୍କୁ ସମୟ ଦେବା କାହିଁକି।
ସତ କଥା, ଆଜିକାଲି ପିଲା ଯେମିତି ହେଲେଣି, ତାଙ୍କୁ ସମୟ ନ ଦେଇ ଆକଟ ନ କଲେ କିଛି ହେଇପାରିବନି।
ତାଙ୍କୁ ସମୟ ଦବ, ନହେଲେ ସେ ତମ ସମୟ ନେଇଯିବେ।
କେତେ ବଢ଼ିଆ କଥାଟିଏ କହିଲେ, ତାଙ୍କୁ ଯଦି ସମୟ ନ ଦେବ ସିଏ ତୁମ ସମୟକୁ ନେଇଯିବେ। ଆଜ୍ଞା ସତରେ ଯଦି ଆମେ ବାପା ମା ହେଇଛନ୍ତି, ପିଲାଙ୍କୁ ସମୟ ଦେବା କାହିଁକି, ଏ କଥାଟା ଆଜି କିଏ କହିଛନ୍ତି ନିଶ୍ଚିତ ତ ଶୁଣିବା। ତା ପୂର୍ବରୁ ଆସନ୍ତୁ ନା ଟିକେ, ଆମ ମନ ଯେତେବେଳେ ଏତେ ହାଇଁ ପାଇଁ ହେଉଛି, ଆମେ ଟିକେ ସତ୍ୟ ପଥରେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ଆଇଁ ପାଇଁ
ରେ ମନ ଭାଇ କାହିଁକି ହେଉ ହାଇଁ ପାଇଁ,
ଆରେ ମନ ଭାଇ କାହିଁକି ହେଉ ଆଇଁ ପାଇଁ,
ରେ ମନ ଭାଇ କାହିଁକି ହେଉ ହାଇଁ ପାଇଁ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ
ରେ ମନ ଭାଇ କାହିଁକି ହେଉ ହାଇଁ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇଁ ପାଇଁ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ
ରେ ମନ ଭାଇ କାହିଁକି ହେଉ ହାଇଁ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇଁ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇଁ ପାଇଁ।
ଦିନେଶ ବାବୁ, ଦିନେଶ ବାବୁ ଗୋଟିଏ ସରକାରୀ କର୍ମଚାରୀ, ଚାକିରି କରିଛନ୍ତି, ସରକାରୀ ଚାକିରି, କିନ୍ତୁ ଭାରି ଟିକେ ଟେନସନିଆ ଲୋକ। ତାଙ୍କର ସବୁବେଳେ ଷ୍ଟ୍ରେସ୍ ଅଧିକା ତାଙ୍କ ଭିତରେ, ମାନେ ମାନସିକ ଚାପ। କାରଣ ତାଙ୍କ ଉପରେ ସବୁ ବର୍ଡ଼ନ, ଘରର ଦାୟିତ୍ୱ ବୁଝିବା, ଘରର ବଡ଼ ପୁଅ ହିସାବରେ ଦାୟିତ୍ୱ ବୁଝିବା, ସାନ ଭାଇ ଭଉଣୀ ଅଛନ୍ତି ତାକୁ ପାଠ ପଢ଼େଇବା, ଯେତେ ବନ୍ଧୁବାନ୍ଧବ ଅଛନ୍ତି ତାଙ୍କରି ପାଖକୁ ଆସିବେ ସାହାଯ୍ୟ ମାଗିବା ପାଇଁ।
ନିଶ୍ଚିନ୍ତ।
ଶ୍ୱଶୁର ଘର ଏତେ ଟାଣୁଆ ନୁହନ୍ତି, ଭଲ ମନ୍ଦ ଦରକାର ପଡ଼ିଲେ ସ୍ତ୍ରୀ କହିବ ସେଠି ଟିକେ ଦେବା। ପିଲାକୁ ପାଠ ପଢ଼ାଇବା ପାଇଁ ଯେହେତୁ ଚାକିରି କରିଛି ଭଲ ସ୍କୁଲରେ ପାଠ ପଢ଼େଇବା, ବାପା ମାଆଙ୍କର ବାରମ୍ବାର ଦେହ ଖରାପ ମେଡ଼ିସିନ ଆଣିବା, ଏମିତି ସବୁ କିଛି ତାଙ୍କରି ଉପରେ ହିଁ ଡିପେଣ୍ଡ କରେ। ଲୋକଟି ପୁରା ଚାପଗ୍ରସ୍ତ, ଡିପ୍ରେସନରେ। ଅଫିସରେ ପହଞ୍ଚିଲେ ମଧ୍ୟ ଯଦି ଅଧିକ ଫାଇଲ୍ ଥିବ, ଅଫିସର ତାଙ୍କୁ ହିଁ କହିବେ ଆଜି ସବୁତକ ଫାଇଲ୍ ନ ସାରିଲେ ଯାଇପାରିବ ନାହିଁ। ସମସ୍ତଙ୍କର ଅଳି ଅର୍ଦ୍ଦଳି ତାଙ୍କରି ପାଖରେ, ଆଉ ଚିଡ଼ଚିଡ଼ା ସ୍ୱଭାବ ତାଙ୍କରି ପାଖରେ ବେଶୀ।
ଆଜ୍ଞା।
ଡିପ୍ରେସନ ତାଙ୍କରି, ପୁରା ଚାପଗ୍ରସ୍ତ ଥାନ୍ତି। ଅଫିସରେ କେତେବେଳେ ଉପର ଲେବୁଲକୁ ତ ଝଗଡ଼ି କରିପାରିବେନି କି ତାଙ୍କୁ କିଛି ଗାଳି କରିପାରିବେନି, ତାଙ୍କଠାରୁ ଯିଏ ଲୋୟାର ଅଛନ୍ତି ତାଙ୍କୁ ବେଳେବେଳେ ଗାଳି କରିକିରି କ'ଣ ନାହିଁ କ'ଣ କହି ପକେଇବେ। ମାନେ ଧୀରେ ଧୀରେ ଇଏ ଡିପ୍ରେସନଟା ବଢ଼ି ବଢ଼ି ଚାଲିଲା। ଦର୍ଶକ ବନ୍ଧୁ, ଯଦି ଆପଣ ଚାପଗ୍ରସ୍ତ ଅଛନ୍ତି ଆଜ୍ଞା, ଚିନ୍ତା ଆଉ ଚିତା ଇଏ ଦୁଇଟା ହେଉଛି ମଣିଷକୁ ମୃତ୍ୟୁ ପାଖକୁ ଟାଣି ନେଇଯିବ। ଚିତା ମରିଗଲା ପରେ ଜଳିବ, କିନ୍ତୁ ଚିନ୍ତା ଏଇ ଜୀବିତ ଶରୀରକୁ ଜାଳିକିରି ଛାରଖାର କରିଦେବ। ଅତ୍ୟଧିକ ଚିନ୍ତା କରିବା ଜମା ଭଲ ନୁହଁ। କାହିଁକି ଆଜ୍ଞା ଚିନ୍ତା କରିବେ କହୁନାହାନ୍ତି? ଆପଣ ଚାହିଁଲେ କ'ଣ କରିବେ? ଗଛରେ ଅଗର ଫଳିବାଟା ତାକୁ ଆଣି ମୂଳରେ ଫଳେଇ ଦେବେ, ଦିନଟାକୁ ଆପଣ ରାତି କରିଦେବେ, ଆପଣଙ୍କ ମୁହଁ ଆଗ ଆଡ଼େ ଅଛି ତାକୁ ପଛ ଆଡ଼କୁ ନେଇଯିବେ, ଦୁଇଟା ହାତ ଅଛି ତାକୁ ଚାରିଟା କରିଦେବେ, ଆଖିରେ ଦେଖୁଛନ୍ତି ଆଉ କ'ଣ ପାଟିରେ ଦେଖିବେ?
କେବେ ନା।
ଆପଣ କ'ଣ କରିବେ? ମଣିଷ ଚାହିଁଲେ କିଛି କରିପାରିବ କି?
କିଛି ନୁହଁ।
ଯେତେ ପିଟି ହଉନା, ମୋର ଆଜି କରୋଡ଼ ଟଙ୍କା ଦରକାର, କେଉଁଠୁ ଆଣିବ? ମୁଁ ଆଜି ଏଇଟା ଚିନ୍ତା କରେ। ବହୁତ ଲୋକ ଆପଣଙ୍କୁ ଆଜ୍ଞା ସ୍ୱପ୍ନ ଦେଖାନ୍ତି, କହିବେ ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖିଲେ ଫୁଲଫିଲ୍। ଅଯଥା ଆଜ୍ଞା ସ୍ୱପ୍ନ ଦେଖିଲେ ଫୁଲଫିଲ୍ ହେବନି। କର୍ମ ଯଦି ବଢ଼ିଆ ଅଛି ବିନା ସ୍ୱପ୍ନରେ ବି ନ ମାଗିଲା ବାଲା ଅନେକ ଜିନିଷ ପାଇଛନ୍ତି, ମାଗି ମାଗି ଲୋକ ଥକି ଯାଇଛନ୍ତି, ପାଇନାହାନ୍ତି।
ଆଜିକାଲି ଯେମିତି ସଂସ୍ଥା ମାତିଲେଣି, ଏ ସ୍ୱପ୍ନ ଏମିତି ଦେଖୁଛନ୍ତି ଯେମିତି ରାତି ବେଳେ ତମେ BMW ଚଲେଇବ।
ସେଇ ସ୍ୱପ୍ନ କଥା ମୁଁ ହିଁ କହୁଛି ତମକୁ, ଏମିତି ସ୍ୱପ୍ନ ଦେଖେଇଦେବେ କାଗଜରେ ତମେ ଉଡ଼ିବ।
ଆଜ୍ଞା, ଆଉ କିଛି କିଛି ସଂସ୍ଥା ଅଛନ୍ତି, ସ୍ତ୍ରୀ ପାଖରେ ବସିକିରି ସ୍ତ୍ରୀକୁ ବିଶ୍ୱାସ ଦେଇଦେବେ ଯେ ତମ ସ୍ୱାମୀ ବଞ୍ଚିବା ଅପେକ୍ଷା ମରିଲେ ତମର ଅଧିକ ଫାଇଦା ବୋଲି।
ତେଣୁ ଆରେ ତମେ କ'ଣ କହୁଛ? ମତେ ବି ଲୋକ ବୁଝେଇବାକୁ ଆଇଥିଲେ, କହିଲେ ମଲେ ଆଜ୍ଞା ଡବଲ ଫାଇଦା। ମୁଁ କହିଲି କ'ଣ ଲାଭ ଆଜ୍ଞା? ମରିବା ପାଇଁ ଯଦି ମୁଁ ଆଜି ଚିନ୍ତା କରିବି ମଲେ ମୋର ଲାଭ ହେବ, ତାହେଲେ ମରିବା ତ ସୁନିଶ୍ଚିତ। କାହିଁକି ମୋର ଏଗୁଡ଼ା କି ଲାଭ? ମୋର ଦରକାର ନାହିଁ, ମରିଲେ ଲାଭ। ଆଜ୍ଞା ଏତେ ବିକୃତ ମାନସିକତା, ମରିଲେ ଲାଭ କହି ଶହ ଶହ ଲୋକ ଧାଡ଼ି ବାନ୍ଧି ଆଉଥିବେ ଆପଣଙ୍କୁ ବୁଝେଇବା ପାଇଁ। ଆପଣ ମରିଗଲେ ନା ଆପଣଙ୍କ ପୁଅକୁ ଲାଭ, ଆପଣଙ୍କ ଝିଅ। ମୁଁ ତ ମରିବି, ମୋ ପୁଅ ଝିଅକୁ ମିଳିଲେ କ'ଣ ଯାଉଛି? ଆଜ୍ଞା ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ କଥା ଚିନ୍ତା କରନ୍ତୁ। କ'ଣ କହିଲ? କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତାହା ଜାଣି ନପାରେ। କଳ୍ପନା ଅର୍ଥ ହେଉଛି ଭାବନା। ଆପଣ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯଦି ଭାବନା କରି 10,000 ଟଙ୍କା ମୁଣ୍ଡ ତଳେ ଥୋଇକି ଶୋଇଲେ ଯେ 10,000 ଟଙ୍କା ଥାଉ, କେତେବେଳେ କାହାର ରାତି ବିକାଳି ହସ୍ପିଟାଲ ଯିବ, ଆଜ୍ଞା ଭାବନ୍ତୁ, ସେଇ ଦିନ ଆଜ୍ଞା ଗଛ ପୋତା ହେଇଗଲା। ଭଗବାନ କହିଲେ ତଥାସ୍ତୁ, ଯଥାଶୀଘ୍ର 10,000 ଟଙ୍କା ସରିବା ପାଇଁ କାହା ଭିତରେ ରୋଗ ତିଆରି ହେବ? ରୋଗ ପାଇଁ ଜମା ପଇସା ରଖିବେନି। ମଲେ ଲାଭ ହେବ ଚିନ୍ତା କରିକି ଆପଣ ସିଗ୍ନେଚର କରିଦେଲେ, ଆଜ୍ଞା ମରିବା ପାଇଁ ବ୍ୟବସ୍ଥା ତିଆରି ହେଲା। ଇଏ କହିଲେ ଆକ୍ସିଡେଣ୍ଟ ହେଲେ ଡବଲ ମିଳିବ, ଆକ୍ସିଡେଣ୍ଟ ହିଁ ହେବ। ଆପଣ କାହିଁକି ସେଇ କାମ କରିବେ? ଚାଲୁଥିବା ରାସ୍ତାରେ ଟର୍ଚ୍ଚ ଖଣ୍ଡେ ହାତରେ ଧରି ଯେତେ ବାଟ ଚାଲୁଥିବା ସେତେ ବାଟ ଆମକୁ ଦେଖାଯାଉଥିବ। ତେଣୁ ଇଏ ଯେଉଁ ଡିପ୍ରେସନ ଦିନେଶ ବାବୁଙ୍କୁ ହେଇଯାଇଛି, ଚାପଗ୍ରସ୍ତ, ମୋରି ଉପରେ ସବୁ, ମୋରି ଉପରେ ସବୁ। ଘରକୁ ଯେତେବେଳେ ପଳେଇ ଆସିବେ ଭଲରେ ସ୍ତ୍ରୀ ପଚାରୁଥିବେ କ'ଣ ଚା ଟିକେ ଦେବି? ହେ ହଟ୍ ମୋ ଆଗରେ। ଖାଲି ଯେତେବେଳେ ଆସି ପହଞ୍ଚିଲା ଗୋଟେ କିଛି ନା କିଛି କଥା। ଯଦି ପୁଅ ଆସିବ, ବାପା ବାପା, ଏ ଖଟି ଖଟି ସିଆଡ଼ୁ ଆସିଲା, ଆଇଲା ବାପା ବାପା, ଯା ସିଆଡ଼େ। ଭାଇ କେହି ଆଉ ସ୍ନେହ ମମତା ପାଇଲେନି, ଏତେ ଡିପ୍ରେସନ ବଢ଼ିଗଲା। କ'ଣ କୁହାଯାଇଛି? ଏ ଅଧିକ ଚାପରେ ରୁହନ୍ତି, କ୍ରୋଧ ସମ୍ଭାଳି ନ ପାରନ୍ତି।
କ୍ରୋଧ ସମ୍ଭାଳି ନ ପାରନ୍ତି, କ୍ରୋଧ ସମ୍ଭାଳି ନ ପାରନ୍ତି।
ଏ ଆତ୍ମୀୟ ସ୍ୱଜନ ଉପରେ କଥା କୁହନ୍ତି କ୍ରୋଧ ଭରେ।
କଥା କୁହନ୍ତି କ୍ରୋଧ ଭରେ, କଥା କୁହନ୍ତି କ୍ରୋଧ ଭରେ।
ମାନେ ଆତ୍ମୀୟ ସ୍ୱଜନ, ସ୍ତ୍ରୀ କେତେବେଳେ ଗାଳି ଖାଇବ, ପୁଅ କେତେବେଳେ ଗାଳି ଖାଇବ, ମା କିଛି କହିଲେ ଦିପଦ କହିବେ, ବାପାଙ୍କୁ କିଛି କହନ୍ତିନି। ଏମିତି ଚାଲିଥାଏ ଚାଲିଥାଏ, କିଛି ଦିନ ଏମିତି ଚାଲିଲା। ଗୋଟେ ଦିନ ପୁଅ କ'ଣ କରିଛି, ଆଜି ହୋମୱାର୍କ ଦିଆହେଇଛି। ପୁଅ ସିଆଡ଼ୁ ଆସିଲା, ବାପା ଟିକେ ଡିପ୍ରେସନରେ ବସିଛନ୍ତି। ପୁଅ ଆସିଗଲା, ବାପା ବାପା ମୁଁ ଟିକେ ହୋମୱାର୍କ କରିଦେଲା, ମୁଁ ଟିକେ ହୋମୱାର୍କ କରିଦେଲା। କହିଲେ ଯା। ଆରେ ଖଟି ଖଟି ହେଲେ ତାଙ୍କ ସ୍ତ୍ରୀ କହିଲେ, ହଇଓ କୁଆଡ଼େ ଗଲ କି? ମୁଁ ସିଆଡ଼ୁ ଖଟି ଖଟି ଆସିବି ତାର ହୋମୱାର୍କ କରି। ଆରେ ସିଏ ଟ୍ୟୁସନ୍ ଯାଉଛି, ଯାହା ତାର ହୋମୱାର୍କ ଅଛି କହିଲାନି, ସିଆଡ଼େ କରିଦେଇଥାନ୍ତା। ଦୁନିଆ କଥା କହିଲେ ପୁଅ ଆଉ ରୁଷିକିରି ପଳେଇଲା। ହୋମୱାର୍କ କ'ଣ ଦିଆଯାଇଛି? ଦର୍ଶକ ବନ୍ଧୁ, ପିଲାଙ୍କୁ ଆମେ ସମୟ ନଦେଲେ କ'ଣ ଅସୁବିଧା ଦେଖନ୍ତୁ। ଆପଣ ଯେତେ ବଡ଼ ଚାକିରି କରନ୍ତୁ, କାହା ପାଇଁ ପଇସା ରୋଜଗାର କରୁଛନ୍ତି? ପିଲାଙ୍କ ପାଇଁ। ଯଦି ପିଲାଙ୍କ ଭବିଷ୍ୟତକୁ ନ ଗଢ଼ିଲେ ଆଜ୍ଞା, ଆପଣ ଏବେ ସମୟ ଦେଇପାରିନାହାନ୍ତି, ଆପଣଙ୍କୁ ବୁଢ଼ାପା ହେଲା ବେଳକୁ ଆପଣଙ୍କ ପୁଅକୁ ବି ସମୟ ନଥିବ। ମୁଁ ଆଜ୍ଞା ଅନେକ ସମୟରେ ଲୋକଙ୍କୁ କହେ, କ'ଣ କହେ କହିଲେ? କହେ ଯଦି ଭଗବାନଙ୍କ ପାଖରେ 10 ମିନିଟ୍ ବସିବାକୁ ଆପଣଙ୍କୁ ସମୟ ନାହିଁ, ଯଜ୍ଞ ପାଖରେ ଅଧଘଣ୍ଟା ଯିବାକୁ ଆପଣଙ୍କୁ ସମୟ ନାହିଁ, ଯଦି କେଉଁଠି ସତ୍ସଙ୍ଗ ହେଉଛି, କେଉଁଠି ଭାଗବତ ହେଉଛି, କେଉଁଠି ରାମଚରିତ ମାନସ ହେଉଛି, ଆପଣଙ୍କୁ ଅଧଘଣ୍ଟା ସମୟ ନାହିଁ, ଲେଖି ରଖନ୍ତୁ ନା। ହସ୍ପିଟାଲରେ ପଡ଼ିଲେ ବି ଭଗବାନ କହେ ମୋତେ ସମୟ ନାହିଁ। ବନ୍ୟା ବାତ୍ୟା ହୁଡ଼ୁ ହୁଡ଼ୁ ଫାଇଲିନି ଆଇଲେ ବି ଭଗବାନ କହିବେ ମୋ ପାଖରେ ସମୟ ନାହିଁ। ଭୂକମ୍ପ ଆଇଲେ ବି ଭଗବାନ କହିବେ ମୋ ପାଖରେ ସମୟ ନାହିଁ। ତୁ ମୋତେ ସମୟ ଦେଇଥିଲୁ କି? ତୁ ମୋ କାମ କଲେ ମୁଁ ତୋ କାମ କରିବି। ତୁ ଦେଇଥିଲେ ମୋତେ, କରିଲେ ପାଇବୁ ନାହିଁ, ନ କଲେ କିଛି ମିଳେନି। କର ପା ହେଉଛି କୃପା, କରିଲେ ପାଇବ। ତେଣୁ ପିଲାଙ୍କୁ ଦେଇଥିଲେ ପିଲା ତୁମ ପାଇଁ ଦେବେ। ପିଲାଙ୍କୁ ସମୟ ଦେବା ଆଜ୍ଞା ବହୁତ ଜରୁରୀ। କାହାକୁ ପଚାରିବେ ସେ ଯାଇ? ବାପା ମା ହେଇଛନ୍ତି ଯଦି ପିଲାଙ୍କୁ ସମୟ ନ ଦେବେ। ବାପା ଏମିତି କ୍ରୋଧରେ କହିଦେଲେ, ପିଲାଟି ପଳେଇଗଲା। ଯାଇକିରି ଖଟ ଉପରକୁ ତାର ଗଲା, ନିଜେ ନିଜେ ଆଜ୍ଞା ହୋମୱାର୍କ କଲା। ନିଜେ ହୋମୱାର୍କ କରି କରିକିରି କ'ଣ କରିଛି ନା ସେଇଠି ଧରିଛି। ବେଳେବେଳେ ଦେଖିଥିବ ନା ଆଜ୍ଞା, ମୁଁ ବି ତ ଏଡ଼େ ବଡ଼ଟା ହେଲେଣି, ଲେଖୁ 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 ବେଳେବେଳେ ଶୋଇପଡ଼େ। ସେ ଖାତା କଲମ ଧରିଛି ନା, ସେ ଶୋଇପଡ଼ିଛି ସେଇଠି। ଯେଉଁ କ୍ରୋଧଟା ଆଜ୍ଞା 24 ଘଣ୍ଟା ରହେନି। ସାପ ଭିତରେ ଯେତେବେଳେ କ୍ରୋଧ ଥିବ, ସାପ ଯଦି କାହାକୁ ଚୋଟ ମାରି ସାରିଲା ତା କ୍ରୋଧ କମିଯାଏ, କ୍ରୋଧ କମିଯାଏ। ବାଘ ଯେତେବେଳେ ଗୋଟିଏକୁ ଦେଖିବ, ତାକୁ ଏତେ ପଞ୍ଝାରେ ଦୌଡ଼ିଥିବ ମାରିବା ପାଇଁ, ଗୋଟିଏ ମାରିଦେଲେ ତାର ଟିକେ କ୍ରୋଧ ଶାନ୍ତ ହେଇଯାଏ। ମଣିଷ ମଧ୍ୟ ସେମିତି ଆଜ୍ଞା, କିଛି କ୍ଷଣ ପରେ ତା ଭିତରେ ଟିକେ କ୍ରୋଧ କମିଯାଏ। ବାପାଙ୍କର ଯେତେବେଳେ ରାଗଟା ଶାନ୍ତ ହେଇଗଲା, ବାପା ଏବେ ଖଟ ଉପରକୁ ଯିବା ପାଇଁ ଚିନ୍ତା କଲେ। ଯେତେବେଳେ ଯାଇ କହିଲେ, ପୁଅକୁ ଆଜି ରାଗିଦେଲି, ପୁଅ କ'ଣ ଆଉ ଆଇଲାନି? ବାପା ମା ଯେତେ ରାଗିଲେ ବି ପିଲାମାନେ ପୁଣି ଯାଆନ୍ତି, କହନ୍ତି ଏ ବାପା ମାଆଙ୍କ ରାଗ ଗୋଟେ ରାଗ ନୁହଁ, ସିଏ ଆମ ଭଲ ପାଇଁ ତ ରାଗନ୍ତି। ଆଉ କହିଲେ ପୁଅ ତ ଆଉ ଥରେ ଆସିବା କଥା, ଏତେବେଳେ ଯାକେ ଆଇଲାନି। ବାପା ଉଠିକିରି ଗଲେ। ଦର୍ଶକ ବନ୍ଧୁ, ଯେତେବେଳେ ବାପା ଯାଇକିରି ସେ ଖଟ ଉପରେ ଦେଖିଦେଲେ ପୁଅ ମୋର ନିଘୋଡ଼ ନିଦରେ ଶୋଇଯାଇଛି, ହାତରେ ଖାତା ଧରିଛି, ଶୋଇପଡ଼ିଛି। ବାପା ଧୀରେ କ'ଣ କଲେ, ତା ହାତରୁ ଖାତାଟା ଖୋଲିକିରି ପୁଅକୁ ଟିକେ ସାଇଜିକିରି ଶୁଆଇଦେଲେ ଭାବିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ପୁଅ ଖାଇନି, ଲେଖୁ ଲେଖୁ ଶୋଇପଡ଼ିଛି। ବାପା ତାଠୁ ସେ ଖାତାଟା ଛଡ଼େଇ ଆଣିଲେ। ଯେତେବେଳେ ଛଡ଼େଇ ଆଣିଲେ, କ'ଣ ବୋଲି ଦେଖିଦେଲେ ଟିକେ, କ'ଣ ପଢ଼ୁଥିଲା ପୁଅ। ଲେଖା ହେଇଛି, ପ୍ରଥମରୁ ଖରାପ ପଛରେ ଭଲ। ମାନେ ହେଡ଼ିଙ୍ଗ ନା, ବିଷୟବସ୍ତୁର ନାଁ ଦିଆଯାଇଛି ଯେ ପ୍ରଥମରୁ ଖରାପ ପଛରେ ଭଲ ବା ପରେ ଭଲ। ଦେଖିଦେଲେ ପୁଅ ପଏଣ୍ଟ 1 ଦେଇକି ଲେଖିଛି, ମୁଁ ଧନ୍ୟବାଦ ଦେବି ମୋର ଫାଇନାଲ ଏକ୍ଜାମ୍ ହେଲା, ମୋର ବାର୍ଷିକ ପରୀକ୍ଷାକୁ ବହୁତ ବହୁତ ଧନ୍ୟବାଦ। ପ୍ରଥମରୁ ଭାରି ଖରାପ ଲାଗେ, ପରୀକ୍ଷା ହେଲା, ଟେନସନ୍, ପରୀକ୍ଷା ଆସିଲା, କିନ୍ତୁ ଯେତେବେଳେ ପରୀକ୍ଷା ସରିଯାଏ ଛୁଟି ହେଇଯାଏ ବହୁତ ଦିନ, ମୁଁ ଭାରି ତାକୁ ଧନ୍ୟବାଦ ଦିଏ, କାରଣ ପ୍ରଥମରୁ ଖରାପ ପଛରେ ଭଲ। ଲେଖା ହେଇଛି ପ୍ରଥମରୁ ଖରାପ ପଛରୁ ଭଲ। ଟପିକରେ ଲେଖା ହେଉଛି କେମିତି, ଫାଷ୍ଟ ଲେଖିଲେ ଯେ ମୁଁ ଅନ୍ତିମ ପରୀକ୍ଷା ପ୍ରଥମରୁ ଖରାପ କିନ୍ତୁ ସରିଗଲେ ପଛରେ ଭଲ। ଆଜ୍ଞା ପିଲାଙ୍କୁ ସମୟ ଦେବା କାହିଁକି, ଏ କଥାର ଶେଷ ପର୍ଯ୍ୟନ୍ତ ଶୁଣିବେ ନିଶ୍ଚିତ। ଆମେ ଯଦି ବାପା ମା ହେଇଛନ୍ତି ପିଲାଙ୍କୁ ସମୟ ଦେବା। ସବୁ ସମୟ ଯଦି ଆମେ ଚିନ୍ତା କରିବା ବାହାର ଲୋକ ଆମ ପିଲାଙ୍କୁ ସମୟ ଦିଅନ୍ତୁ, ମୁଁ ଧାଇ ମା ରଖିବି ସିଏ ପିଲାକୁ ସମୟ ଦେବ, ମୁଁ ଟ୍ୟୁସନ୍ ସାର୍ ରଖିବି ସିଏ ପିଲାକୁ ସମୟ ଦେବ, ମୁଁ ସ୍କୁଲକୁ ପଠେଇବି ସେମାନେ ପିଲାକୁ ସମୟ ଦେବେ, କିନ୍ତୁ ମୁଁ ସମୟ ଦେଇପାରୁନଥିବି, ତାହେଲେ ପିଲାର କ'ଣ ମନ ଭିତରେ କେମିତି ଆଘାତ ଲାଗେ ଆଜି ଶୁଣିବା। ପିଲାଟି ଲେଖିଦେଇଛି ଯେ ପ୍ରଥମେ ଫାଇନାଲ ଏକ୍ଜାମଟା ଫାଷ୍ଟ ପ୍ରଥମରୁ କଷ୍ଟ ପଛରେ ଭଲ। ତାପରେ ଦ୍ୱିତୀୟ ପଏଣ୍ଟରେ ଲେଖିଛି ଯେ ଯେଉଁ କଡ଼ୁଆ ଔଷଧ ହେଲା, ପିତା ଲାଗୁଥିବା ଔଷଧ ପ୍ରଥମରୁ କେତେ ଗନ୍ଧ ଲାଗେ, ଭାରି କଡ଼ା ଲାଗେ, ପାଟିକି ପିତା ଲାଗେ, କିନ୍ତୁ ଖାଇସାରିଲା ପରେ ଦେହ ଭଲ ହେଇଯାଏ, ରୋଗ ଭଲ ହେଇଯାଏ, ସେ ପଛରେ ଭଲ। ଆଗରେ ଖରାପ ପଛରେ ଭଲ। ଥାର୍ଡ଼ ପଏଣ୍ଟ ଲେଖିଛନ୍ତି, ଦୈନିକ ସକାଳୁ ଉଠିବା ପାଇଁ ଯେଉଁ ଆଲାରାମ ବାଜେ ସେ ପ୍ରଥମରୁ ଖରାପ, କାହିଁକି ଆଲାରାମ ବାଜିକି ମୋ ନିଦଟାକୁ ନଷ୍ଟ କରୁଛି, ଭାଙ୍ଗି ଦେଉଛି, ହଁ, କିନ୍ତୁ ପଛରେ ଭଲ। କ'ଣ ଭଲ ନା ପଛରେ ଏଇଥିପାଇଁ ଭଲ, ମୁଁ ଆଜି ବଞ୍ଚିଛି ବୋଲି। ସେ କହିଲା ଆଜି ଦିନଟା ବଞ୍ଚିଛି, ଉଠୁ ଆଉ ମୁଁ ଆଳସ୍ୟ ପରିତ୍ୟାଗ କରିଦିଏ, ସିଏ ପଛରେ ଭଲ। ଫୋର୍ଥ ପଏଣ୍ଟ, ଏଇ ପଏଣ୍ଟଟିକି ବାପାଙ୍କୁ ପୁରା ଫାର୍ଷ୍ଟ କ୍ଲାସ୍ ଲାଗିଲା। କ'ଣ ଏଇ ପଏଣ୍ଟଟା କହିଲେ? କହିଲେ ଈଶ୍ୱରଙ୍କୁ ଯେ ଧନ୍ୟବାଦ, ମୋ ବାପା ବହୁତ ପସନ୍ଦ,
ମୋ ବାପା ବହୁତ ପସନ୍ଦ, ମୋ ବାପା ବହୁତ ପସନ୍ଦ।
ଏ ତାଙ୍କର ଗାଳି ଭାରି ଭଲ, ପରେ କରିଥାନ୍ତି
କରିଥାନ୍ତି ଟି ଭଲ।
ଏ ମୋହର ବାପା ଯେ ଅଛନ୍ତି, ସାଙ୍ଗର ବାପା ତ ନାହାନ୍ତି।
ସାଙ୍ଗର ବାପା ତ ନାହାନ୍ତି, ସାଙ୍ଗର ବାପା ତ ନାହାନ୍ତି।
ସିଏ କହିଦେଉଛନ୍ତି ଈଶ୍ୱରଙ୍କୁ, 4 ନମ୍ବରରେ ଲେଖିଛି, ଈଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ବାପା ରାଗିଲେ ଭାରି ଖରାପ, ଆଗରେ ଖରାପ କିନ୍ତୁ ପଛରେ ଭାରି ଭଲ। ଯେଉଁଦିନ ଗାଳି ଦେଇଥାନ୍ତି ସେଦିନ ଚକୋଲେଟ୍ ଆଣି ଦିଅନ୍ତି, ମୋତେ ବୁଲେଇ ନିଅନ୍ତି, ମୋତେ ଭାରି ଭଲ ପାଆନ୍ତି। ଆଉ ମୋ ସାଙ୍ଗ ରାଜୁର ନା ବାପା ନାହାନ୍ତି। ଈଶ୍ୱର ତୁମକୁ ଧନ୍ୟବାଦ, ମୋର ତ ବାପା ଅଛନ୍ତି, ମୁଁ ବାପା ଡାକୁଛି। ମୋ ସାଙ୍ଗ କାହାକୁ ବାପା ଡାକି ପାରୁନି। ବିଶ୍ୱାସ କରନ୍ତୁ, ଇଏ ଯେଉଁ କ୍ରୋଧିତ ଥିବା, ଚାପଗ୍ରସ୍ତ ଥିବା ଦିନେଶ ବାବୁ ପୁଅର ଖାତାରେ ପୁଅ ଲେଖିଛି ହୋମୱାର୍କ, ଆଗରୁ ଖରାପ ପଛରେ ଭଲ। ୟାର ପଏଣ୍ଟ ଦେଇ ଲେଖିଲା ବେଳେ ବାପାଙ୍କ ପାଇଁ ଗୋଟିଏ ପଏଣ୍ଟ ରହିଯାଇଛି। ମୋ ବାପାଙ୍କର ଗାଳିଟା ପ୍ରଥମେ ଖରାପ କିନ୍ତୁ ପଛରେ ଭଲ। ବାପାଙ୍କୁ ପୁରା ବିଶ୍ଳେଷଣ କରିକି ଲେଖି ଦେଇଛନ୍ତି, ମୋ ବାପା ମୋ ପାଇଁ ଚକୋଲେଟ୍ ଆଣନ୍ତି, ବୁଲେଇ ନିଅନ୍ତି, ହେଲା ଛୁଟିରେ ମୋ ପାଇଁ ବେଲୁନ ଧରିକି ଆସନ୍ତି। ମୁଁ ଯାହାହେଲେ ମୋର ତ ବାପା ଅଛନ୍ତି, ମୁଁ ଦିନେ ନା ଦିନେ ମୋ ବାପା କୋଳରେ ବସିଯାଉଛି, କିନ୍ତୁ ମୋ ସାଙ୍ଗ ରାଜୁର ବାପା ନାହିଁ। ମୁଁ ତାଙ୍କଠାରୁ ବହୁତ ଧନ୍ୟ। ବାପାଙ୍କ ଭିତରେ ଦେଖନ୍ତୁ, ସେଇ କପିଟି ଦେଖି ସାରିଲା ପରେ ବାପାଙ୍କର ଚିନ୍ତନ ବଦଳିଗଲା। କହିଲେ ତା ମାନେ ଯାହା ଆଗରେ ଖରାପ ତାହା ପଛରେ ଭଲ। ଛୋଟ ପିଲାଙ୍କ କପିରୁ ଅନେକ ଥର ଆମେ ବି ଶିଖିଥାନ୍ତି, ଛୋଟ ପିଲାଙ୍କର କାହାଣୀରୁ ଅନେକ ଥର ଆମେ ବି ଶିଖିଥାନ୍ତି, ଛୋଟ ପିଲାଙ୍କର କଥାରୁ ଆମେ ମଧ୍ୟ ଅନେକ ଥର ଶିଖିଥାନ୍ତି। ଛୋଟ ପିଲାଙ୍କୁ ଆମେ ଯଦି ମିଛ ଶିଖେଇବା, ଛୋଟ ପିଲା ବି ମିଛୁଆ ହେଇଯାଆନ୍ତି। ଆମେ ତାଙ୍କୁ କହିଦେଇଥାନ୍ତି ମିଛ ନା, ଏଇଟା କାହିଁକି କହିଲି, ମୁଁ ମିଛରେ କହିଦେଲି। ପିଲା ବି ଦିନେ ଆମକୁ ମିଛ କହିବ, ତା ପୂର୍ବରୁ ଆମେ ପିଲାଙ୍କୁ ବି ସତ କହିବା। ପିଲା ଯାହାଫଳରେ ଆମକୁ ଆସି ସତ କହିବ। ତେଣୁ ସେଥିପାଇଁ କ'ଣ କଲେ ନା, ନିଜେ ବସିକିରି ଚିନ୍ତା କଲେ। ସେଇଦିନ ରାତି ସେଇଠି ବଇଛନ୍ତି, ପୁଅ ଶୋଇଛି, ପୁଅ ହାତରୁ ଖାତା ଆଣିଛନ୍ତି, ସେଇଠି ବସି ଭାବୁଛନ୍ତି, ମୋର ଘର ଅଛି, ମୋ ଘରକୁ ଅନେକ ଲୋକ ଆସୁଛନ୍ତି, ନିହାତି ଈଶ୍ୱରଙ୍କୁ ଧନ୍ୟବାଦ ଦେବି, ଅନେକ ଲୋକଙ୍କର ଘର ନାହିଁ, ହେଲା, ଅନେକ ଲୋକଙ୍କର ଘର ନାହିଁ, ଯେଉଁମାନେ ରାସ୍ତା କଡ଼ରେ ରହିଛନ୍ତି, ତାଙ୍କଠାରୁ ତ ମୁଁ ବହୁତ ବଢ଼ିଆ, ତାଙ୍କଠାରୁ ମୁଁ ବହୁତ ବଢ଼ିଆ। ମୋର ସେଇଭଳିଆ ସମ୍ବଳ ଅଛି ବୋଲି ସିନା ମୋ ପାଖରେ ଘରଟିଏ ଅଛି। ପୁଣି ଦ୍ୱିତୀୟରେ ଚିନ୍ତା କରୁଛନ୍ତି, ମୋର ପରିବାର ଅଛି। ମୁଁ ଯେଉଁ କହୁଛି ମୋ ପରିବାର ପାଇଁ କେତେ ଖଟିବି, କେତେ ଖଟିବି, କେତେ ଖଟିବି। ଆରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ପରିବାର ନାହିଁ, ଏକା ଅଛନ୍ତି, ମୋର ପରିବାର ଅଛନ୍ତି। ଭଗବାନ ତୁମକୁ ବହୁତ ବହୁତ ଧନ୍ୟବାଦ। ତୃତୀୟରେ ଚିନ୍ତା କରୁଛନ୍ତି, ମୋର ସାମାଜିକ ଅସ୍ତିତ୍ୱ ଅଛି, ମୋ ବନ୍ଧୁବାନ୍ଧବ ମୋ ହାତକୁ ଚାହିଁଛନ୍ତି, ବାବୁ ଆଜି ପୁଅ ବାହାଘର କରିପାରୁନି କି ଆଜି ଝିଅ ବାହାଘର କରିପାରୁନି, ବାବୁ ଟିକେ ସାହାଯ୍ୟ କର। ମୋ ପାଖରେ ସିନା ସେତିକି ସାମାଜିକ ଅସ୍ତିତ୍ୱ ଅଛି ବୋଲି ମୋ ପାଖକୁ ଏତେ ଲୋକ ମାଗିବାକୁ ଆଉଛନ୍ତି। ମୁଁ ଧନ୍ୟ ଯେ ଲୋକଙ୍କ ପାଖକୁ ଲୋକ ତାଙ୍କ ଦୁଆର ମୁହଁକୁ ଯାଉନାହାନ୍ତି, ମୋ ପାଖକୁ କେତେ ଲୋକ ଆଉଛନ୍ତି, ମୋ ପାଖରେ ସାମାଜିକ ଅସ୍ତିତ୍ୱ ଅଛି। ବାବା ପୁଣି ଚତୁର୍ଥରେ ଚିନ୍ତା କଲେ, କହିଲେ ଚାକିରି ଅଛି ମୋ ପାଖରେ। ଇଏ ଜଗତରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ କିଛି ବି ନାହିଁ, ରୋଜଗାରର କ୍ଷମ, ସେମାନେ ସକ୍ଷମ ନୁହନ୍ତି, ଅକ୍ଷମ। ମୁଁ ତାଙ୍କଠାରୁ ଢେର ବହୁତ ଭଲରେ ଅଛି, ଉନ୍ନତରେ ଅଛି। ପ୍ରଭୁ ତମକୁ ବହୁତ ବହୁତ ଧନ୍ୟବାଦ। ଯାହା ଆଗରେ ଖରାପ ତାହା ପଛରେ ବହୁତ ଭଲ। ଇଏ ମୋ ପୁଅର ଯେଉଁ ଏଇ ହେଡ଼ିଂଟା ଲେଖା ହେଇଛି, ଇଏ କେତେ ଉନ୍ନତ ଚିନ୍ତାଧାରା। ଆଜି ସେଇ କଥା ବସିକିରି ଚିନ୍ତା କରୁଛନ୍ତି ଦିନେଶ ବାବୁ, ଆମ ସମସ୍ତଙ୍କୁ କହୁଛନ୍ତି, ମୋ ପୁଅର 4ଟି ପଏଣ୍ଟ ଭିତରୁ ଚତୁର୍ଥ ନମ୍ବର ପଏଣ୍ଟଟା ମୋ ଦିଲ କି, ମୋ ହାର୍ଟକୁ, ମୋ ହୃଦୟକୁ ଛୁଇଁ ଦେଲା। ମୋ ପୁଅ ଛୋଟିଆ ଛୋଟିଆ କଥାରେ ଆଗରୁ ଖରାପ ପଛରେ ଭଲ, ତା ଭିତରେ ମୋତେ ନେଇକି ଲେଖିଦେଇଛି। ଏ କେତେ ସୁନ୍ଦର କଥାରୁ ସିଏ ପାଇଗଲେ। ମୋ ପାଖରେ ଯେଉଁ ମୁଁ ଚିଡ଼ଚିଡ଼ା ହେଉଛି, ଏତେ ଲୋକଙ୍କୁ କାହିଁ ମୁଁ ପୋଷିବି, ଆଉ ଇଏ ସବୁ କାହିଁ କରିବି, ୟାରି ଭିତରେ ମୋ ଭିତରେ ବି ବଦଳିଗଲା। ସେ କ'ଣ କହୁଛନ୍ତି, ଏ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ, ସକାରାତ୍ମକ ଚିନ୍ତା କଲେ।
ସକାରାତ୍ମକ ଚିନ୍ତା କଲେ, ସକାରାତ୍ମକ ଚିନ୍ତା କଲେ।
ସମସ୍ୟା ଯାହାର ଅଛଇ, ସମାଧାନ ବି ରହିଥାଇ।
ସମାଧାନ ବି ରହିଥାଇ, ସମାଧାନ ବି ରହିଥାଇ।
ମନେ ମନେ ତା ଦେହରୁ ସକାରାତ୍ମକ ଚିନ୍ତା ନେଲେ, ନକାରାତ୍ମକ ନକରି ସକାରାତ୍ମକ ଚିନ୍ତା ନେଲେ। ମୋତେ ପ୍ରଭୁ ବହୁତ ବହୁତ ଧନ୍ୟବାଦ, ତୁମେ ମୋତେ ସକ୍ଷମ କରିଛ, ମୋ ଭିତରେ ସାମାଜିକ ଅସ୍ତିତ୍ୱ ଦେଇଛ, ମୋର ଘର ପରିବାର ଅଛି, ମୋତେ ପୁତ୍ର ଦେଇଛ, ମୋତେ ସ୍ତ୍ରୀ ଦେଇଛ, ମୋତେ ବାପା ମା ଦେଇଛ, ମୋତେ ଚାକିରି ଦେଇଛ, ମୋ ପଇସା ରୋଜଗାର କରିପାରୁଛି, ମୋ ପାଖରେ ବନ୍ଧୁବାନ୍ଧବ ଅଛନ୍ତି, ମୁଁ ତ ସବୁ ମୋ ପାଖରେ ଥାଇକିରି ମୁଁ କାହିଁକି ଚିଡ଼ିଚିଡ଼ା ହେଉଛି? ସାମାନ୍ୟ ମୋ ପିଲାଟି ଦୌଡ଼ି ଆସିଥିଲା ଯେ ମୁଁ ହୋମୱାର୍କ କରିବା ପାଇଁ, ମୁଁ ତାକୁ ହୋମୱାର୍କ କଲିନି, ମୋ ପୁଅ ପଳେଇଗଲା। ମୋର ଚିନ୍ତନ କେତେ ଥିଲା, ମୁଁ ଦୁନିଆକୁ କେତେ ଦେଖିଛି, ସେଇଥିପାଇଁ ହୁଏତ ମୋ ପୁଅ ଭାବିଥିଲା ମୋ ବାପା ବହୁତ ଜାଣିଥିବେ, ଯେ ଯାହା ଆଗରେ ଖରାପ ପଛରେ ଭଲ, କିନ୍ତୁ ଛୋଟିଆ ମୁଣ୍ଡରେ ଲେଖିଦେଇଛି ମୋ ପୁଅ ଏତେ ବଡ଼ କଥା ଆଜି ମୋ ମାଇଣ୍ଡ ୱାଶ୍ କରିଗଲା। ସାରା ଜଗତକୁ କହିଲେ, ହେ ମଣିଷ ସମାଜ, ଯେଉଁଥିପାଇଁ ଆମେ ଦୌଡ଼ୁଛନ୍ତି, ଦିନ ରାତି ଲାଗିଛନ୍ତି, କ'ଣ ପାଇଁ ନା ଘର କରିବି। ଘର କାହା ପାଇଁ? ମୋ ପରିବାର ପାଇଁ। ମୋ ପରିବାରରେ କିଏ ଅଛି? ସେଇଠି ତ ମୋ ବାପା ମା, ମୋ ଭାଇ ଭଉଣୀ, ମୋ ସ୍ତ୍ରୀ, ମୋ ପୁଅ, ଏଇମାନେ ତ ରହିଛନ୍ତି। ଯଦି ସେଇମାନଙ୍କୁ ତୁମେ ସମୟ ଦେଇ ନପାରିବ, ଆସିଥିବା ନୂଆ ମେହମାନ ଯିଏ ତମଠାରୁ ଯିଏ ଜନ୍ମ ହେଲା, ତମର ସନ୍ତାନ ପୁଅ ହଉ କି ଝିଅ ହଉ, ବାପା ମା ହେଇଛ, ଯଦି ପିଲାମାନଙ୍କୁ ସମ୍ମାନ ଦେଇ ତାଙ୍କୁ ସମୟ ନ ଦେଇପାରିଲ, ତାହେଲେ ସେ ପିଲା ଅଲଗା ରାସ୍ତାରେ ଚାଲିବେ। ତେଣୁ ଯେମିତି ସମୟ ତୁମର ଖାଇବାରେ ଆବଶ୍ୟକତା ରହିଛି, ଯେମିତି ସମୟ ତୁମର ଚାକିରି କରିବାର ଆବଶ୍ୟକତା ରହିଛି, ଯେମିତି ସମୟ ତୁମର ପଢ଼ିବାରେ ଆବଶ୍ୟକତା ରହିଛି, ସେମିତି ବାପା ହେଲା ପରେ ପିଲାଙ୍କୁ ସମୟ ଦେବା ହେଉଛି ଅନିବାର୍ଯ୍ୟ। ତେଣୁ ପିଲାଙ୍କୁ ସମୟ ଦିଅନ୍ତୁ, ପିଲାଙ୍କର ମନ ଭିତରେ ଉଠୁଥିବା ପ୍ରଶ୍ନର ସମସ୍ୟାର ସମାଧାନ ନିଜେ ହିଁ କରନ୍ତୁ, ତାହେଲେ ଆପଣଙ୍କ ପିଲା ପାଖରେ ଆପଣଙ୍କର ମହତ୍ତ୍ୱ ଆହୁରି ବଢ଼ିଯିବ। ବଢ଼ିଆ ବାପା ବଢ଼ିଆ ମା ହେଇପାରିବେ। ପିଲାଙ୍କୁ ସମୟ ନ ଦେଇପାରିଲେ ପିଲା ବିଗିଡ଼ିଯିବେ। ଆପଣ ବୁଢ଼ା ହେଲା ବେଳକୁ ଖୋଜୁଥିବେ ପୁଅ ଝିଅ ମୋତେ ପଚାରୁନାହାନ୍ତି, ଆପଣ ତାଙ୍କୁ ସମୟ ଦେଇନାହାନ୍ତି। ତେଣୁ ଏବେଠାରୁ ଯଦି ଆମେ ପିଲାମାନଙ୍କୁ ସମୟ ଦେବା, ପିଲାମାନେ ଭବିଷ୍ୟତରେ ଆମ ପାଇଁ ସମୟ ନିଶ୍ଚିତ ବାହାର କରିବେ। ଦର୍ଶକ ବନ୍ଧୁ, ଯେତେ ଆମେ ବିଜି ହେଉଛନ୍ତି, ଯେତେ ବି ଆମ ପାଖରେ ସମୟ ନଥାଉ, କିନ୍ତୁ ପିଲାଙ୍କୁ ଟିକେ ସମୟ ଦେବା। କିଛି ନହେଲେ ପାଠ ପଢ଼ିଲା ବେଳେ କିଛି ସମୟ ବସନ୍ତୁ, ତାର ମନ କଥା କିଛି ବୁଝନ୍ତୁ। ସବୁଠାରୁ ବଡ଼ କଥା ହେଲା ଭୋଜନ ସମୟରେ ହେଲେ ବି ପାଖରେ ବସିକିରି ଖାଆନ୍ତୁ, ପିଲାଙ୍କୁ ଟିକେ ସମୟ ଦିଅନ୍ତୁ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।